ହଁ, ସାରା ରାଜ୍ୟରେ ଆଜି ଯେଉଁ ଠିକା କର୍ମଚାରୀମାନେ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଘୋଷଣା ପରେ ସେମାନେ ଆଜି ସେଲିବ୍ରେସନ କରୁଛନ୍ତି। ଏହା ଏକ ପ୍ରକାର କହିପାରିବା ଏଇ କର୍ମଚାରୀମାନଙ୍କର ଦୀର୍ଘ ଦିନର ଆନ୍ଦୋଳନ ସାମ୍ନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଓଡ଼ିଶା ସରକାର ଆଜି ମୁଣ୍ଡ ନୁଆଇଛନ୍ତି, ସେମାନଙ୍କର ଦାବିକି ମାନି ନେଇଛନ୍ତି ଏବଂ କାଳୀ ପୂଜା ପୂର୍ବରୁ ଏଇ ଠିକା କର୍ମଚାରୀମାନଙ୍କୁ କାଳୀପୂଜା ଭେଟି ସଦୃଶ ଏଇ ଯେଉଁ ଉଚ୍ଛେଦ କରିଛନ୍ତି, ଏଇ ଯେଉଁ ଠିକା କର୍ମଚାରୀ ପ୍ରଥାକୁ ଉଚ୍ଛେଦ କରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, 2004ରେ ଠିକା ନିଯୁକ୍ତି ପ୍ରଥା ପ୍ରଚଳନ କରିଥିଲେ। କେବଳ ଏ ମାସ୍ ଏଜୁକେସନରେ ସୀମିତ ରହିଥିଲା, କିନ୍ତୁ 2013ରେ ଏଇ ଯେଉଁ ଠିକା ନିଯୁକ୍ତି ପ୍ରଥା ସମସ୍ତ ବିଭାଗରେ ଇଏ ଲାଗୁ କରାଯାଇଥିଲା। ଜଣେ ଜଣେ 6 ବର୍ଷ କାମ କଲା ପରେ ସାମିଲ ହେବେ। ଏଇ ଯେଉଁ ଦଳରେ ରହିଛନ୍ତି ବିଜୟ ମଲ୍ଲ, ତାଙ୍କର ଆଜି ପ୍ରତିକ୍ରିୟା ନେବା। ଆପଣମାନଙ୍କର ଯୋଉ 70,000 ଠିକା କର୍ମଚାରୀଙ୍କର ଦୀର୍ଘ ଦିନର ଦାବି ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଏ ଯୋଉ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିଛନ୍ତି, କହିପାରିବା।
ଦେଖନ୍ତୁ, ବହୁତ ଦିନର ଦାବି ଆମର ଥିଲା 2017ରୁ ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆମେ ଅନୁରୋଧ କରିଥିଲୁ। 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କଲେ ଏବଂ ବହୁତ ଯଦି ପ୍ରତିଶ୍ରୁତି ଦେଲେ ଯେ ଏ କଥା ଉଠିବ ବୋଲି। ଯେହେତୁ କାଲି ତାଙ୍କର ଜନ୍ମଦିନ ଅଛି, ସେ ଓଡ଼ିଶାର କର୍ମଚାରୀମାନଙ୍କୁ ଗୋଟେ ବୃହତ ତୋଫା ଦେଇଛନ୍ତି। ଆମେ 70,000 କର୍ମଚାରୀ ଏବଂ ତା ପୂର୍ବରୁ ଯେଉଁମାନେ ଟିଚରମାନେ କାମ କରୁଥିଲେ 2004ରୁ, ତାଙ୍କୁ ପ୍ରାୟ 1.5 ଲକ୍ଷ କର୍ମଚାରୀ, ସେମାନଙ୍କ ପରିବାରକୁ ତାର ଧନ୍ୟବାଦ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ଯେଉଁ ଠିକା ପ୍ରଥା ଉଚ୍ଛେଦ କରିଥିବାରୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ବହୁତ ବହୁତ ଧନ୍ୟବାଦ ଯେ ରାଜ୍ୟ ସରକାର ଆମ ପ୍ରଥା, ଆମର ଯେଉଁ ଦାବି ଥିଲା ଉଚ୍ଛେଦ କରିଥିବାରୁ।
ଆପଣଙ୍କ ଦାବି ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଲେ ଏବଂ ଏ ପ୍ରଥାକୁ ସବୁଦିନ ପାଇଁ ଉଚ୍ଛେଦ କଲେ।
ନବୀନ ବାବୁ, ଆମେ ତମ ବଡ fan. Thank you, thank you, thank you.
Thank you, thank you, sir. Thank you, Naveen sir.
Thank you, Naveen sir. Thank you, thank you.
Thank you, Naveen sir. Thank you.
ଇଏ ଆପଣଙ୍କ ମାନଙ୍କ ପାଇଁ କାଳୀ ପୂଜା ଭେଟି।
ହଁ, ଏଇଟା ଆମ ପାଇଁ ଦିୱାଲି ଭେଟି।
ଜୟ ଜଗନ୍ନାଥ। କହିବେ ମ୍ୟାଡ଼ାମ, ଆଜି ଆପଣମାନେ ବହୁତ ଖୁସି ଅନୁଭବ କରୁଥିବେ।
ଆମେ ଆଜି ବହୁତ ଖୁସି, ଏତେ ଖୁସି ଯେ ଆମେ ବର୍ଣ୍ଣନା ବି କରିପାରିବୁନି ହେଲା। ଆଉ ନବୀନ ବାବୁଙ୍କର ବହୁତ ବହୁତ ଧନ୍ୟବାଦ। ନବୀନ ବାବୁଙ୍କର ଜିନ୍ଦାବାଦ।
ଆଜି ସତରେ ସେ ପ୍ରମାଣ କରିଦେଲେ ଯେ
Thank you.
ଆପଣ କାନ୍ଦୁଛନ୍ତି କାହିଁକି?
ଆଜି ସତରେ ସେ ପ୍ରମାଣ କଲେ ସେ ୱାର୍ଲଡର ନମ୍ବର 1 CM, number 1 CM।
ଦେଖିପାରୁଥିବେ, ଏ ଯୋଉ ଠିକା କର୍ମଚାରୀ ଯୋଉ ଯୁବତୀମାନେ ରହିଥିଲେ, ମହିଳା ରହିଥିଲେ, ପୁରୁଷମାନେ ରହିଛନ୍ତି, ଆଜି ସମସ୍ତେ ସେଲିବ୍ରେସନ କରୁଛନ୍ତି। ମିଠା ଖାଇ, ବାଣ ଫୁଟେଇ, ବାଜା ବଜେଇ ଆଜି ସେଲିବ୍ରେସନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା ଆରମ୍ଭ କରିଦେଲେ ଯେଉଁ ଠିକା ନିଯୁକ୍ତିରେ ରହିଛି ସମସ୍ତେ ନିୟମିତ ହେବେ, ସେତେବେଳେ ଶୁଣିବା ପରେ ଇଏ ହେଉଛି ସେଇ ସେଲିବ୍ରେସନ। ରାଜ୍ୟରେ ପାଖାପାଖି 70,000, ଆପଣଙ୍କର ମନେ ଥିବ ସେପ୍ଟେମ୍ବର 12 ତାରିଖରେ ଯେତେବେଳେ ବିଧାନସଭା ସାମ୍ନାରେ ମହାତ୍ମା ଗାନ୍ଧୀ ମାର୍ଗରେ ପାଖାପାଖି 50,000 ଉର୍ଦ୍ଧ୍ୱ କର୍ମଚାରୀ ସମସ୍ତ ବିଭାଗର ଏ ଯେଉଁ ଠିକା କର୍ମଚାରୀମାନେ ଏକାଠି ହେଇଥିଲେ, ଢୁ ଢୁ ସେତେବେଳେ ବର୍ଷା ବର୍ଷିଥିଲା, ସେ ଖାତିର ନ କରିକି କ'ଣ କହିବେ ଆଜ୍ଞା, ଆଜି କିଭଳି ସେଲିବ୍ରେସନ କରୁଛନ୍ତି ଆଜି ଏ ଯୋଉ ଆପଣଙ୍କର ଠିକା ନିଯୁକ୍ତି ପ୍ରଥା ଉଠି?
ଆମର ନିଯୁକ୍ତି ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଆଜି ଆମେ ବହୁତ। ସରକାର ନମସ୍କାର, ଧନ୍ୟବାଦ। ଜୟ ହିନ୍ଦ।
ସାର୍, ଦୀର୍ଘ ବର୍ଷ ଲଢ଼େଇ ଆମର ଆଜି ସଫଳ ହେଇଛି। ଆମେ ଆଜି ବହୁତ ଖୁସି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିଜ ଜନ୍ମଦିନ ଭେଟି ଦେଇଛନ୍ତି, ଆମେ ବହୁତ ଖୁସି। ଆଉ ଆମେ ସେଲିବ୍ରେସନ୍ ପୁରା ଜାତି ସାରା ମନାମୁ। ଆଉ ବହୁତ ବହୁତ ଧନ୍ୟବାଦ ବିଜୟ ସାର୍ ଆଉ ପ୍ରଭାତ ମହାନ୍ତି ସାର୍ଙ୍କୁ, ସେ ଆଜି ତାଙ୍କ ପାଇଁ ଆଜି ଓଡ଼ିଶାର ଚୁକ୍ତି ନୀତି ପ୍ରଥା ଉଚ୍ଛେଦ ହେଇପାରିଛେ। ଜୟ ଜଗନ୍ନାଥ।
ଦେଖିପାରୁଥିବେ, କଣ କହିବେ?
ଆଜି ଆମେ
ଆପଣମାନେ ଦୀର୍ଘ ଦିନର ଲଢ଼େଇ।
ମୁଁ ସୁବ୍ରଜିତ ପ୍ରତିହାରୀ କହୁଛି, ଓଡ଼ିଶା ଶିକ୍ଷକ ସଂଗଠନର ନେତା। ମୋର କହିବା କଥା, ଆଜି ଏ କୁତ୍ସିତ 70,000 ପ୍ରଥାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲୋପ କରିଛନ୍ତି। ଓଡ଼ିଶା ମାଟିରୁ ଏ 70,000 ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ 5T secretary Pandian ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ 70,000 ପରିବାର ମୁହଁରେ ସେମାନେ ହସ ଦେଇଛନ୍ତି। ଏ କୁତ୍ସିତ ପ୍ରଥାରୁ ଆମକୁ ମୁକ୍ତି କରିଛନ୍ତି, ଯାହାଫଳରେ ଆମର କାର୍ଯ୍ୟଦକ୍ଷତା ପରିମାଣ ଆହୁରି ବଢ଼ିବ। ଆମେ ସରକାରଙ୍କ ପାଇଁ ଆହୁରି କାମ କରିବୁ।
ରାଜ୍ୟ ସରକାର ଆପଣଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ଏବଂ ଇଏ ଯେଉଁ କୁତ୍ସିତ ପ୍ରଥାକୁ ଉଠେଇ ଦେଇଛନ୍ତି, କାଳୀପୂଜା ଭେଟି ଦେଇଛନ୍ତି କହିପାରିବା?
ନିଶ୍ଚିନ୍ତ ଭାବେ ଆମକୁ କାଳୀ ପୂଜା ଭେଟି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ଯେଉଁ ଭେଟି ଦେଇଛନ୍ତି, ସାରା ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାକୁ ମନେ ରଖିବେ ଏବଂ ସାରା ଜୀବନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ରଖିବ। ଏ କୁତ୍ସିତ
ଆଜିର ଏ ଯୋଉ ଖୁସି, ଏ ଖୁସିଟାକୁ ଜମା ଜାହିର କରିହଉନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆପଣଙ୍କ ଦାବି ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଛନ୍ତି। ହଜାର ହଜାର ଏଇ ଯେଉଁ କର୍ମଚାରୀ, ଠିକା କର୍ମଚାରୀ ଦୀର୍ଘ ଦିନ ଆନ୍ଦୋଳନ କରିଥିଲେ, କାଳୀପୂଜା ଭେଟି ଦେବା ସଦୃଶ୍ୟ ଆପଣଙ୍କର ଏ ପ୍ରଥା ଉଠାଇ ଦେଇଛନ୍ତି।
ଗୋଟେ ଦୀର୍ଘ ନିରବିଚ୍ଛିନ୍ନ ନିଷ୍ଠାପର ଆନ୍ଦୋଳନର ଆଜି ଫଳ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ମାଟିରୁ ଏ କଳଙ୍କିତ କୁତ୍ସିତ ବ୍ୟବସ୍ଥାକୁ ବିଲୋପ କରିଛନ୍ତି। ଆମେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅଛି, ଆପଣଙ୍କ ଜରିଆରେ 73,000 କର୍ମଚାରୀ ଶିକ୍ଷକଙ୍କ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆଜି ବହୁତ ଖୁସି ଆପଣମାନଙ୍କର।
ପ୍ରଭାତ ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ 2000 ମସିହାରେ ଦାୟିତ୍ୱ ନେଲେ, କିନ୍ତୁ 2004ରେ ଏ ଯେଉଁ ଠିକା ନିଯୁକ୍ତି ପ୍ରଥା ଆରମ୍ଭ କରିଥିଲେ, ଗଣଶିକ୍ଷା ବିଭାଗରେ ଇଏ ପ୍ରଥମେ ଲାଗୁ ହୋଇଥିଲା।
2004ରେ ସେକେଣ୍ଡାରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନରେ ନିର୍ଦ୍ଦିଷ୍ଟ ବିଭାଗ ଏହାକୁ ଜାରି କରିଥିଲା, କିନ୍ତୁ 2013ରେ ରାଜ୍ୟ ସରକାର ଏହି କଣ୍ଟ୍ରାକ୍ଚୁଆଲ ରୁଲ୍ 2013 ଆରମ୍ଭ କଲେ, ଯାହାଫଳରେ ଦୀର୍ଘ ବର୍ଷ ଧରି କର୍ମଚାରୀମାନେ ଅକଥନୀୟ ଆର୍ଥିକ ସାମାଜିକ ଶୋଷଣର ସାମ୍ନା କରୁଥିଲେ।
ଆଜି କିଭଳି ସେଲିବ୍ରେସନ କରୁଛନ୍ତି? ସାରା ଓଡ଼ିଶାର ସମସ୍ତ ଠିକା କର୍ମଚାରୀ ସମସ୍ତେ ଖୁସି ମନାଉଛନ୍ତି, ଦୀପାବଳି ଭେଟି ବୋଲି ରାଜ୍ୟ ସରକାର ଦେଇଛନ୍ତି ବୋଲି କହିପାରିବେ?
ନିଶ୍ଚିନ୍ତ ଭାବରେ ଆଜି ସବୁ ଜିଲ୍ଲାରେ, ଜିଲ୍ଲା ସଦର ମହକୁମାରେ ଆଜି ଆନନ୍ଦରେ ବାଣ ଫୁଟୁଛି। କେହି ବିଶ୍ୱାସ କରିନଥିଲେ ଏ ଶ୍ରମ, ଏ ସଂଗ୍ରାମ, ଏ ଲଢ଼େଇ ସଫଳ ହେବ ବୋଲି, କିନ୍ତୁ ଆଜି ହେଲା।
କେତେ ଖୁସି?
ମାନେ ବହୁତ ଆଜି ଖୁସି। ଭଗବାନ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ ହଉ, ତାଙ୍କର ଦୀର୍ଘାୟୁ ହୁଅନ୍ତୁ। ବି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ।
କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ, ଯିବେ ଶୁଭେଚ୍ଛା ଜଣାଇବା ପାଇଁ ନବୀନ?
ଆଜ୍ଞା, ନିଶ୍ଚୟ ଆମେ ଯିବୁ, ନିଶ୍ଚୟ ଯିବୁ। କାଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନେ ଆଗକୁ ଚୁକ୍ତିଭିତ୍ତିକ ପାଇଁ ଗୋଟେ ବହୁତ ବଡ଼ ଦିନ ଆଜି। ଭଗବାନ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି ହିଁ ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ, ବହୁତ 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 ଖୁସି ଆମେ। ମାନେ ବିଜୟ ଭାଇ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ମାନେ ବହୁତ ବହୁତ ବଡ଼ ଦିନ ଆମ ପାଇଁ, ନା ପ୍ରାୟ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ବହୁତ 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 ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଅଜୟ ସିଂହ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ସିଏମ୍ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ପ୍ରମାଣିତ କରିଦେଲେ ଆଜି ଯେ ସେ ହେଉଛନ୍ତି ଦେଶର ତଥା ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଅଶେଷ ଅଶେଷ ଧନ୍ୟବାଦ 70,000 କର୍ମଚାରୀ ଏବଂ ତାଙ୍କର ପରିବାରକୁ ସେ ଆଜି ଉଦ୍ଧାର କରିଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। Thank you. Happy birthday in advance to our CM.
ନବୀନ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପାଣ୍ଡିଆନ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ମାନଙ୍କ ଦୁଃଖ ବୁଝିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ବହୁତ ଖୁସି ଲାଗୁଛି। ନବୀନ ସାର୍ ଜିନ୍ଦାବାଦ,
ନବୀନ ସାର୍।
ଆଜି ଘୋଷ କ୍ୟାବିନେଟରେ ଏ ନିଷ୍ପତ୍ତି ନିଆଯିବ ବୋଲି ଆପଣ ଆଗରୁ ଜାଣିଥିଲେ ଏହା ପୂର୍ବ?
ନା, ଆମେ ଜମା ବି ଜାଣିନଥିଲୁ। ମାନେ ଏଇଟା ଆମ ପାଇଁ ପୁରା ସରପ୍ରାଇଜ ଥିଲା। ବହୁତ ଖୁସି, ଏଇଟା ଆମ ପାଇଁ ଦିୱାଲି ଭେଟି ପୁରା।
ବହୁତ ଖୁସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆମେ ଏତେ ଖୁସି ଆଜି, ମାନେ ଇମାଜିନେସନ ବାହାରେ କି ଏତେ ମାନେ ପୁରା ଉଚ୍ଛେଦ ହବ, ଏଇଟା କେବେ ଭାବିନଥିଲୁ, କିନ୍ତୁ ଆଜି ଆମେ ବହୁତ
ଆମେ ଆଜି ବହୁତ ଖୁସି ଯେ ବହୁତ ଦିନର ଏଇଟା ଚାଲିଥିଲା ସଂଘର୍ଷ।
ଆପଣ କିଛି କହୁନାହାନ୍ତି?